Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ସିମ୍ପଲ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ବିନା ଚିନ୍ତାରେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, ତୁମେ ଏବେ ବ୍ୟସ୍ତ ଅଛ କି? ତୁମେ ଏବେ ବ୍ୟସ୍ତ ଅଛ କି? ଏହାର ଇଂଲିଶ ମିନିଂ ହେବ, Are you busy now? Are you busy now? Next sentence is, ତୁମେ ତାଙ୍କୁ ଜାଣିଛ କି? ତୁମେ ତାଙ୍କୁ ଜାଣିଛ କି? ଏହାର ଇଂଲିଶ ମିନିଂ ହେବ, Do you know him? Do you know him? Next sentence is, ତୁମେ ଧୀରେ କହିପାରିବ କି? ତୁମେ ଧୀରେ କହିପାରିବ କି? ଏହାର ଇଂଲିଶ ମିନିଂ ହେବ, Can you speak slowly? Can you speak slowly? Next sentence is, ମୁଁ ଭିତରକୁ ଆସିପାରିବି କି? ମୁଁ ଭିତରକୁ ଆସିପାରିବି କି? ଏହାର ଇଂଲିଶ ମିନିଂ ହେବ, Can I come in? Can I come in? Next sentence is, ତୁମେ କ'ଣ ପସନ୍ଦ କର? ତୁମେ କ'ଣ ପସନ୍ଦ କର? ଏହାର ଇଂଲିଶ ମିନିଂ ହେବ, What do you like? What do you like? Next sentence is, ତୁମେ ମୋତେ ଡାକିଲ କି? ତୁମେ ମୋତେ ଡାକିଲ କି? ଏହାର ଇଂଲିଶ ମିନିଂ ହେବ, Did you call me? Did you call me? Next sentence is, ହଁ, ମୁଁ ତୁମକୁ ଡାକିଲି। ହଁ, ମୁଁ ତୁମକୁ ଡାକିଲି। ଏହାର ଇଂଲିଶ ମିନିଂ ହେବ, Yes, I called you. Yes, I called you. Next sentence is, ତୁମର ଦିନ କେମିତି କଟିଲା? ତୁମର ଦିନ କେମିତି କଟିଲା? ଏହାର ଇଂଲିଶ ମିନିଂ ହେବ, How was your day? How was your day? Next sentence is, ମୋର ଦିନ ଭଲ କଟିଲା। ମୋର ଦିନ ଭଲ କଟିଲା। ଏହାର ଇଂଲିଶ ମିନିଂ ହେବ, My day was good. My day was good. Next sentence is, ତୁମେ କ୍ରିକେଟ ଖେଳ କି? ତୁମେ କ୍ରିକେଟ ଖେଳ କି? ଏହାର ଇଂଲିଶ ମିନିଂ ହେବ, Do you play cricket? Do you play cricket? Next sentence is, ହଁ, ମୁଁ କ୍ରିକେଟ ଖେଳେ। ହଁ, ମୁଁ କ୍ରିକେଟ ଖେଳେ। ଏହାର ଇଂଲିଶ ମିନିଂ ହେବ, Yes, I play cricket. Yes, I play cricket. Next sentence is, ତୁମର କ'ଣ ଦରକାର? ତୁମର କ'ଣ ଦରକାର? ଏହାର ଇଂଲିଶ ମିନିଂ ହେବ, What do you want? What do you want? ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।